ଦେଖନ୍ତୁ, ଯୁବମାନଙ୍କର ଭିତରେ, ୟୁବାମାନଙ୍କର ଭିତରେ ଯେଉଁଭଳି ଭରପୁର ଟ୍ୟାଲେଣ୍ଟ ଅଛି, ତାଙ୍କୁ କିନ୍ତୁ ସେ ଟ୍ୟାଲେଣ୍ଟଟା ଶୋକେସ୍ କରିବା ପାଇଁ ପ୍ଲାଟଫର୍ମ ଦିଆଯାଉ ନାହିଁ, ଡେଲିବରେଟଲି ଦିଆଯାଉ ନାହିଁ। ଯେଉଁଥିପାଇଁ କି ମୁକିମ ଫାଉଣ୍ଡେସନ ତରଫରୁ ଇଏ ସୁନ୍ଦର ପ୍ରୟାସ ଓଡ଼ିଶା ଯୁବ ସାଂସଦ, ଯେଉଁଠିକି ପିଲାମାନଙ୍କୁ ସେଇ ସାଂସଦର ବିଧାନସଭାର ଏକ୍ସପିରିଏନ୍ସଟା ମିଳିବ, କେମିତି question hour, zero hour, adjournment motion, bill କେମିତି ପାସ୍ ହେଉଛି। ଆଉ ଆଜି ଆଡଜର୍ନମେଣ୍ଟ ମୋସନର ଡିସ୍କସନ୍ ହିଁ ରହୁଛି କି ଆମର ଷ୍ଟୁଡେଣ୍ଟ ଇଲେକ୍ସନ୍ ଉପରେ, ତା ସାଙ୍ଗରେ ଶିକ୍ଷା, ଆମର ପୁରା ଏଜୁକେସନ୍ ସିଷ୍ଟମଟା କେଉଁଭଳି ସମ୍ପ୍ରସାରଣ ଦରକାର, କେଉଁଭଳି ଏଜୁକେସନ୍ ସିଷ୍ଟମ ରହିବା ଦରକାର, ତ ତା ଉପରେ ଗୋଟେ ଭଲ ଡିବେଟ୍ ଚାଲିଛି। ଆଉ ସୁନ୍ଦର ପିଲାମାନଙ୍କୁ ସେ ସୁଯୋଗ ମିଳିଛି କି ନିଜେ ଅନୁଭବ କରିବେ ଗୋଟେ ବିଧାନସଭାରେ ବସିକି କ'ଣ ଏକ୍ସପିରିଏନ୍ସ ରୁହେ। ଆଉ ନିଶ୍ଚିତ ରୂପରେ ପିଲାମାନଙ୍କର ଭିତରେ ସେ ଲିଡରସିପ୍ କ୍ୱାଲିଟିଟାକୁ ଦେଖେଇବା ପାଇଁ, ଆଣ୍ଡ ଡେମୋକ୍ରେସିରେ ସମସ୍ତଙ୍କର ଅଧିକାର ଅଛି ଇଲେକ୍ସନ୍ସ କରିବା ପାଇଁ, ସବୁ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଗୁଡ଼ାକ ମଧ୍ୟ ଇଲେକ୍ସନ୍ସ କରୁଛନ୍ତି, ତ କୌଣସି ପିଲାମାନଙ୍କର ଅଧିକାରଟାକୁ ଏତେ ଦିନ ଯାଏ ଜାଣି ଶୁଣିକି ଡେଲିବରେଟଲି ବନ୍ଦ କରିବାଟା ଠିକ୍ ନୁହେଁ, ଉଚିତ ନୁହେଁ। ଆଉ ନୂଆ ସରକାର ଆସିକି ମଧ୍ୟ 2 ବର୍ଷ ହେଇଗଲା, ପିଲାମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି କି ତାଙ୍କ ଭିତରେ ଯେଉଁ ଲିଡର୍ସ ଗୁଡ଼ାକ ବାହାରିବେ ଏଇ ଛାତ୍ର ନିର୍ବାଚନରେ, ତାଙ୍କୁ ଯେଉଁ ମାହୋଲଟା ମିଳେ, ଯେଉଁଭଳି ସେମାନେ କ୍ୟାମ୍ପେନିଂ କରନ୍ତି, ଯେଉଁଭଳି ସେମାନେ ନିଜ ନିଜର କ୍ୟାଣ୍ଡିଡେଚରକୁ ନେଇକି ଡିଫେଣ୍ଡ କରନ୍ତି, ଯେଉଁଭଳି ସେମାନେ ଜିତିଲା ପରେ ଯେଉଁ କାମ କରନ୍ତି, ଆଉ ଗୋଟେ ଅଲଗା ମାହୋଲ ଗୋଟେ ତିଆରି ହେଇଯାଏ। ସେଇ ମାହୋଲରୁ ହିଁ ପିଲାମାନେ ବହୁତ ଆଗକୁ ଯାଆନ୍ତି ଆଉ ନେତୃତ୍ୱ ନିଅନ୍ତି ବିଭିନ୍ନ ବିଭିନ୍ନ କ୍ଷେତ୍ରରେ। ତ ନିଶ୍ଚିତ ରୂପରେ ୟାକୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର କେମିତି ଆରମ୍ଭ କରାଯାଇପାରିବ। ଆଜି ମଧ୍ୟ ଆପଣ ଦେଖୁଥିବେ ପିଲା କେତେ ଟ୍ୟାଲେଣ୍ଟେଡ଼ ପିଲା, କେମିତି ସେମାନେ ଡିବେଟ୍ କରୁଛନ୍ତି, କେମିତି ତାଙ୍କ ଭିତରେ ଟ୍ୟାଲେଣ୍ଟ ଭରପୁର ଅଛି। ନିଶ୍ଚିତ ରୂପରେ ସରକାରକୁ ମଧ୍ୟ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଖୁବ୍ ଶୀଘ୍ର ଛାତ୍ର ନିର୍ବାଚନ ଆପଣ ଆରମ୍ଭ କରନ୍ତୁ, ଆଉ ସବୁ ସେଫ୍ଟି ମେଜର୍ସ ବାକି ସବୁ ହେଉଛି ଆପଣଙ୍କ ଦାୟିତ୍ୱ, ତାକୁ ଆପଣ ଦାୟିତ୍ୱଟାକୁ ସମ୍ପୂର୍ଣ୍ଣ ପାଳନ କରିକି ଏଟାକୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ସବୁବେଳେ ଆମେ କହୁଛୁ prevention is better than cure. ଦେହ ଖରାପ ହେଇଗଲା ଔଷଧ ଦେବେ କି ଆଗରୁ ନିଜର ଯତ୍ନ ନେବେ ତାକି ଅସୁବିଧା ନ ହଉ। ନିଶ୍ଚିତ ରୂପରେ ଯତ୍ନ ନେବାର ଆବଶ୍ୟକତା ଅଛି। କେବଳ ସେ କ୍ୟୋର୍ ମୁଡ଼୍ରେ ଆମେ ନ ରହିକି କି ଭୁଲ ହେଇଗଲା ପୁଣି ନୂଆ ବହି ଛପାଯାଉ, ଏଇ ହେଇଗଲା ୟାକୁ ଦଣ୍ଡ ଦିଆଯାଉ, ସେଇ ଦିଗରେ କେବଳ ସୀମିତ ନ ରହିକି କେମିତି ଆମର ସିଷ୍ଟମରେ ସୁଧାର ଆସିପାରିବ, ମାଇକ୍ରୋ ଲେଭେଲରେ ସୁଧାର ଆସିପାରିବ, ପ୍ରତ୍ୟେକ ସ୍କୁଲର ଏନଭାୟରମେଣ୍ଟ ଠିକ୍ ହେଇପାରିବ, ଏସବୁ ଦିଗରେ ସିରିୟସଲି ସରକାର ସମାଲୋଚନା କରିକି ଇମ୍ପ୍ଲିମେଣ୍ଟ କରିବା ଦରକାର ତୃଣମୂଳ ସ୍ତରରୁ, ଯେଉଁଟାକି ଗୋଟେ ବହୁତ ବଡ଼ ଅଭାବ ରହୁଛି। ଆଉ ନିଶ୍ଚିତ ରୂପରେ ଏଜୁକେସନ୍ ସିଷ୍ଟମ ଯେଉଁଭଳି ଭୁଷୁଡ଼ି ଯାଇଛି, ଯେଉଁଭଳି ଆଜି ମଧ୍ୟ ପ୍ରତ୍ୟେକ ସ୍କୁଲ ଆପଣ ଯିବେ, ଗୋଟେ କ୍ଲାସରୁମ୍ରେ ବି ଏମିତି ବି ସ୍କୁଲ ବି ଅଛି, ଗୋଟେ କ୍ଲାସରୁମ୍ରେ 3-4 କ୍ଲାସ୍ର ପିଲା ବସିକି ପାଠ ପଢ଼ୁଛନ୍ତି, ଗୋଟିଏ କ୍ଲାସରୁମ୍ରେ ରୋଷେଇ ମଧ୍ୟ ହେଉଛି। ତ ପିଲାମାନଙ୍କର ଯେଉଁ ଫାଉଣ୍ଡେସନ୍ ରହୁଛି ଏଜୁକେସନ୍, ସେଇଟା ଯଦି ଆମେ ମଜବୁତ ନ କରିବା, ଟିଚର୍ସମାନଙ୍କୁ ଭ୍ୟାକେନ୍ସି ଫିଲ୍ ନ କରିବା, ଟିଚର୍ସ ମାନେ ପିଓନର କାମ କରୁଛନ୍ତି, ସେଠି ପିଓନ ନ ଦେବା, ସପୋର୍ଟ ଷ୍ଟାଫ୍ ନ ଦେବା, ତ ନିଶ୍ଚିତ ରୂପରେ ଏଇଟା ପିଲାଙ୍କ ପାଇଁ ହାନିକାରକ ହେଉଛି। ଆଉ ଆମେ ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି କି ପୁରା ଏଜୁକେସନ୍ ସିଷ୍ଟମର ଗୋଟେ ରିଭ୍ୟାମ୍ପ କରାଯାଉ ଆଉ ଷ୍ଟାର୍ଟିଂରୁ ତାକୁ ମଜବୁତ କରାଯାଉ।
ୟାକୁ କିଏ କରିବ? ଭୁଲ କାହାର?
ନିଶ୍ଚିତ ରୂପରେ ମନ୍ତ୍ରୀ କରିବେ, ଡିପାର୍ଟମେଣ୍ଟ କରିବ, ବିଭାଗର ଉପରୁ ନେଇକି ତଳ ଯାଏଁ ସମସ୍ତେ କରିବେ। ଆଉ ମନ୍ତ୍ରୀ ହେଉଛନ୍ତି ହେଡ୍, ମନ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ଦାୟିତ୍ୱ, ସେ ଯଦି ଠିକ୍ ଭାବରେ ପରିଚାଳନା କରିବେ ତାହେଲେ ଡିପାର୍ଟମେଣ୍ଟ ମଧ୍ୟ ସମସ୍ତେ ଠିକ୍ ଭାବରେ କରିବେ।
କିନ୍ତୁ ମନ୍ତ୍ରୀ ତ ଏଆଇ ଉପରେ ଡିପେଣ୍ଡ, ତାପରେ ସାଟେଲାଇଟ୍ ଅନଲାଇନ୍ ଉପରେ ଡିପେଣ୍ଡ, ଅଫଲାଇନ୍କୁ ଦେଖୁନାହାନ୍ତି।
ନିଶ୍ଚିତ ରୂପରେ ଗ୍ରାଉଣ୍ଡକୁ ଓହ୍ଲେଇବା ଆବଶ୍ୟକତା ଅଛି, ନଲେଜ ଆହୁରି ଗେନ୍ କରିବା ଆବଶ୍ୟକତା ଅଛି, ଗ୍ରାଉଣ୍ଡର ସିନାରିଓ ବୁଝିକି ତା ଉପରେ କାମ କରିବାର ଆବଶ୍ୟକତା ଅଛି। ତ ଏଇ ଯେଉଁ ଭଳି ଅବସ୍ଥାରେ ଆମର ଶିକ୍ଷା ବ୍ୟବସ୍ଥା ଅଛି ଦୀର୍ଘ ବର୍ଷ ଧରିକି, 20, 24, 25 ବର୍ଷ ଧରିକି, ଏଇ ପୁରା ବ୍ୟବସ୍ଥାକୁ ଯଦି ନ ସୁଧାରିବା ଗ୍ରାସରୁଟ୍ ଲେଭେଲରେ, ତାହେଲେ ଯେଉଁ ପିଲା ଅଛନ୍ତି ଯାହାଙ୍କ ଭବିଷ୍ୟତ ଆମର ଦେଶ ନିର୍ଭର ଅଛି, ତାଙ୍କ ପାଇଁ ଆମେ କ୍ଷତି କରୁଛୁ। ତ ନିଶ୍ଚିତ ରୂପରେ ମନ୍ତ୍ରୀ ସବୁ ସଜେସନ୍ସକୁ ପଜିଟିଭଲି ନେବାର ଆବଶ୍ୟକତା ଅଛି।
ବର୍ତ୍ତମାନ ଯେଉଁ କଲେଜ ମାନଙ୍କରେ ଯୁବକମାନଙ୍କର ଇଲେକ୍ସନକୁ ବନ୍ଦ କରିଦିଆଯାଉଛି, ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଅନେକ ଇଏ କରାଯାଉଛି, ସେ ଜାଗା ଉପରେ ଉଭୟ ଶକ୍ତିଙ୍କୁ ନେଇକି ଆଜିର ଏଇ ଯେଉଁ ସଂସଦ ବସିବା, ପିଲାମାନଙ୍କୁ କି ପ୍ରେରଣା ଦିଆଯିବାର ଏଇଟା ଗୋଟେ?
ନାଇଁ, ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଆମେ ତାଙ୍କୁ ଇଗ୍ନୋର କରିକି ଏକ ବିକଶିତ ରାଜ୍ୟ କିମ୍ବା ବିକଶିତ ଦେଶ ଗଠନ କରିପାରିବା ନାହିଁ। ଆଉ ଆଜିକା ଯୁବକ ଏତେ ଶିକ୍ଷିତ, ଏତେ ଆଡ଼ଭାନ୍ସ ହେଇଯାଇଛନ୍ତି ଯେ ବହୁତ ସମୟରେ ତାଙ୍କର ପରାମର୍ଶ ମଧ୍ୟ କାମ ଦେଇଥାଏ। ଆମେ ମୁକିମ ଫାଉଣ୍ଡେସନ୍ ମାଧ୍ୟମରେ ଚାହିଁଲୁ ଯେ ଯୁବ ସମାଜ, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ବାହାରକୁ ଆଣିବା ପାଇଁ ପ୍ଲାଟଫର୍ମର ଆବଶ୍ୟକତା ଅଛି। ତେଣୁ ଆଜି ଏକ ଯୁବ ସଂସଦ ତିଆରି କରାହେଇଛି ଏବଂ ଓଡ଼ିଶାର ବଛା ବଛା କଲେଜରୁ ବାଣୀବିହାର, ବିଜେପି, ରେଭେନ୍ସା, ଲ, ଜର୍ଣ୍ଣାଲିଜିମରୁ 40-45 ଜଣ ପାର୍ଟିସିପେଣ୍ଟ ଟ୍ରେଜେରୀ ବେଞ୍ଚରେ ଅପୋଜିସନରେ ବସିଛନ୍ତି। ବଟ୍ ୟା ଦେହରେ ଗୋଟେ ମେସେଜ୍ ଆସୁଛି ବର୍ତ୍ତମାନ ତାଙ୍କରି ଡିସ୍କସନ୍ରୁ, ଯାହା ମୁଁ ବସିକି ପଛରେ ଅନୁଭବ କରୁଥିଲି ଯେ ତା ଭିତରୁ କିଛି ପିଲା ଉଠେଇଛନ୍ତି କ୍ୟାମ୍ପସରେ ଇଲେକ୍ସନ୍ ହେଉନାହିଁ। କ୍ୟାମ୍ପସରେ ଇଲେକ୍ସନ୍ ବନ୍ଦ ହେଇଯିବା ହେତୁ ଯେଉଁମାନେ ନ୍ୟାଚୁରାଲ୍ ଲିଡରସିପ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଛାତ୍ର ନେତା ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍କୋପ୍ ମିଳୁନାହିଁ। ତେଣୁ ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରିଦେଇଛି ଯେ ଆମେ ନ୍ୟାଚୁରାଲ୍ ଲିଡର, ଯେଉଁମାନେ ଛାତ୍ର ଜୀବନରୁ ଲିଡରସିପ୍ କ୍ୱାଲିଟି ଥିବ, ତାକୁ ବାହାର କରିକି ନେଇକି ଆସିବା, ସିଏ ଭ୍ୟାକ୍ୟୁମ୍ ଗୋଟେ କ୍ରିଏଟ୍ ହେଇଯାଉଛି। ତ ଓଡ଼ିଶାରେ ଗୋଟେ ଗ୍ୟାପ୍ ହେବା ଆରମ୍ଭ ହେଇଗଲାଣି ଯେ ଆମେମାନେ ଯେଉଁମାନେ ଛାତ୍ର ରାଜନୀତିରୁ ଆଜି ରାଜନୀତି କ୍ଷେତ୍ରରେ ଅଛୁ, ତ ଆମକୁ ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଶିଖିବାକୁ ମିଳିଥିଲା, ସେ ଶିକ୍ଷା ବର୍ତ୍ତମାନ ପିଲାଙ୍କୁ ମିଳିପାରୁନାହିଁ। ତେଣୁ କେଉଁଠି ନା କେଉଁଠି ନ୍ୟାଚୁରାଲ୍ ଲିଡରସିପ୍ର ଇଏଟା କମି ହେଇଯିବ। ତେଣୁ ମୁଁ ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଶାଇବାକୁ ଚାହୁଁଛି ଯେ ତୁରନ୍ତ ସରକାର କଲେଜରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରନ୍ତୁ ଶାନ୍ତି ଶୃଙ୍ଖଳା ସହ ଏବଂ କଲେଜ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ଲିଡରସିପ୍ ସିଲେକ୍ସନ୍ ହୁଅନ୍ତୁ ଏବଂ ସେ ଲିଡରସିପ୍ ଯଦି ଆଗାମୀ କାଲିର ଭବିଷ୍ୟତ ହେଇପାରନ୍ତି, ତାହେଲେ ଡେଫିନେଟଲି ସେ ଗୋଟେ ଅଲଗା ପ୍ଲାଟଫର୍ମରେ ସେମାନେ କାମ କରିବେ। ନହେଲେ ଆପଣ ଯେଉଁମାନଙ୍କୁ ଏଥିରୁ ଡିପ୍ରାଇଭ୍ କରିବେ, ଏଥିରୁ ରୋକିଦେବେ, ତାହେଲେ ଓଡ଼ିଶାରେ ଏକ ଗ୍ୟାପ୍ ସୃଷ୍ଟି ହେଇଯିବ, ନ୍ୟାଚୁରାଲ୍ ଲିଡରଙ୍କ ଲିଡରସିପ୍ର କ୍ରାଇସିସ୍ ହେଇଯିବ।
ଗୋଟେ ପଟେ ଷ୍ଟୁଡେଣ୍ଟ ମାନଙ୍କର ଇଲେକ୍ସନ ବନ୍ଦ କରାହେଉଛି, ଆଉ ଗୋଟେ ପଟେ ଷ୍ଟୁଡେଣ୍ଟ ମାନଙ୍କର ପାଠ ପଢ଼ାକୁ କେମିତି ବର୍ବାଦ କରାହବ ସେଥିପାଇଁ ବହି ବି ତିଆରି ହେଉଛି, ଯାହାର ସଂଶୋଧନ ମଧ୍ୟ ଠିକସେ ହଉନାହିଁ। ମାନେ ମାଇନରରୁ ଅପର ଯାଏ।
ଦେଖନ୍ତୁ, ଇଏ ତ ଏକ ବିରାଟ ଭୁଲ ଏ ସରକାର କରି ବସିଛନ୍ତି, ତାକୁ ମଧ୍ୟ ସୁଧାରୁନାହାନ୍ତି, ଯେଉଁଥିରେ କି ପିଲାମାନଙ୍କୁ ବିକୃତି ପାଠପଢ଼ା ଦିଆହେଉଛି, ଜାଣିପାରୁନାହାନ୍ତି ସେମାନେ କ'ଣ ପଢ଼ିବେ, ହଜାର ହଜାର ବହିରେ ଭୁଲ ହେଇଛି। ଇଏ ୟା ଉପରେ ବାରମ୍ବାର ଦାବି ହେଇ ଆସିଛି, ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ ହେଇଛି, ଓଡ଼ିଶା ଜନତା କଂଗ୍ରେସ ତରଫରୁ, ବିଭିନ୍ନ ଦଳ ତରଫରୁ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ ହେଇଛି, କିନ୍ତୁ ସରକାର ବର୍ତ୍ତମାନ ଯାଏ କର୍ଣ୍ଣପାତ କରୁନାହାନ୍ତି। ଏ ସରକାରଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ବୁମରାଙ୍ଗ ହେବ, ଯାହା ନ୍ୟାସନାଲ୍ NET NEET ଏକ୍ଜାମକୁ ନେଇକି, ପେପର ଲିକ୍କୁ ନେଇକି ଯାହା ଘଟିଗଲା ଭାରତବର୍ଷରେ, ଯେ ଯେତେ ଟିଭି ମିଡ଼ିଆଙ୍କୁ ସରକାର କଣ୍ଟ୍ରୋଲ ରଖିଥିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଇଏ ଏତେ ବ୍ୟାପକ ହେଇଗଲା ଏ ଆନ୍ଦୋଳନ, ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ଓଡ଼ିଶାରେ ମଧ୍ୟ ସେ ଅବସ୍ଥା ହେବାକୁ ଯାଉଛି।
ଆଗକୁ କକରୋଚ ପାର୍ଟି କୁଆଡ଼େ ଓଡ଼ିଶାରେ ବି ଆନ୍ଦୋଳନ କରିବେ ଆଉ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଇସ୍ତଫା ଦାବି କରିବେ, ଆପଣଙ୍କ ସମର୍ଥନ ଜଣାଇବେ?
ଦେଖନ୍ତୁ, ଯେତେବେଳେ ଯୁବକମାନେ ସାମ୍ନାକୁ ଆସିଛନ୍ତି, ଆମେ ତାଙ୍କର ହକ୍ ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଠିଆ ହେଇଛୁ। କେବଳ ମୁଁ ନୁହଁ, ପୁରା ଓଡ଼ିଶା ତାଙ୍କ ପଛରେ ଠିଆ ହେବାକୁ ବାଧ୍ୟ ହେବ ଯଦି ତାଙ୍କ ଦାବି ନ୍ୟାଯ୍ୟ ଥିବ ଏବଂ ସେମାନେ ପଲିଟିକାଲ ମୋଟିଭେଟେଡ଼ ନଥିବେ।